ପାଠପଢ଼ାରୁ ସମ୍ପୂର୍ଣ୍ଣ ମାତ୍ରାରେ ବଞ୍ଚିତ ହେଲେ। ରାଜ୍ୟର 6193 ସରକାରୀ ହାଇସ୍କୁଲ 1800 ପ୍ରଧାନ ଶିକ୍ଷକ ନାହାନ୍ତି। ଇଏ ହେଉଛି ଆମ ନଗ୍ନ ଶିକ୍ଷା ବ୍ୟବସ୍ଥାର ଜ୍ୱଳନ୍ତ ଉଦାହରଣ। ଓବିସି ରିଜର୍ଭେସନ ସରକାର ବନ୍ଦ କରିଦେଲେ। ଯେଉଁମାନେ ଓବିସି କ୍ୟାଟେଗୋରୀର ଦରିଦ୍ର ସୀମା ରେଖା ତଳେ ରହୁଛନ୍ତି, ଓବିସି ପିଲାମାନେ ଶିକ୍ଷାର କୌଣସି ରିଜର୍ଭେସନ ପାଇଲେ ନାହିଁ, ଯାହାଫଳରେ କି ସେମାନେ ମଧ୍ୟ ଖେଳିବାରେ, ପାଠ ପଢ଼ିବାରେ ବଞ୍ଚିତ ହେଲେ। ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ହଠାତ୍ 4 ବର୍ଷ ଧରି ବନ୍ଦ କରିଦେଲେ। କୌଣସି ବିଧାନସଭାରେ, ମାନେ ବିଧାନସଭା କ୍ଷେତ୍ରରେ ବା ଡିଗ୍ରୀ କଲେଜରେ ଆଗରୁ ଏମଏଲଏ ମାନେ ଗଭର୍ଣ୍ଣିଂ ବୋର୍ଡରେ ପ୍ରେସିଡେଣ୍ଟ ରହୁଥିଲେ। ଏବେ ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ଏମଏଲଏ ମାନେ ରହିପାରିବେ ନାହିଁ। କିଏ ରହିବ ନା ସବ୍ କଲେକ୍ଟର ରହିବ। ଆରେ, ସେ ଡିଗ୍ରୀ କଲେଜ ସବ୍ କଲେକ୍ଟର ଲେନା ଦେନା କ'ଣ ଅଛି? ସେ ସ୍କୁଲ କଲେଜ ଚାଲିଲା କି ବନ୍ଦ ହେଲା, ତାର କ'ଣ ଅସୁବିଧା ଅଛି? ବର୍ଷକରେ ଥରେ ମଧ୍ୟ ସବ୍ କଲେକ୍ଟର କଲେଜକୁ ଆସୁନାହାନ୍ତି। କିନ୍ତୁ ସେଇ କଲେଜର ଆମମାନଙ୍କର ବହୁତ କିଛି ଅବଦାନ ରହୁଛି। ଆମେମାନେ ସେ ଲେଟ୍ ଦେଉଛେ, ସେ ପିଲାମାନେ ଆମର ଭାଇ ବନ୍ଧୁ କୁଟୁମ୍ବ ବହୁତ କିଛି। ତେଣୁ ସେ ଯେଉଁ କଲେଜର ଆମେ ଉନ୍ନତି ପାଇଁ ଦିନ ରାତି ଚେଷ୍ଟା କରୁଛେ, ସେ କଲେଜ ଆମେ କେହି ନୁହଁ। ଏ ହେଉଛି ସରକାରଙ୍କର ଆଉ ଗୋଟେ ଭୁଲ ନୀତି। ସରସ୍ୱତୀ ଶିଶୁ ମନ୍ଦିର ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଉପରେ ଆଧାରିତ ଏବଂ ବିବେକାନନ୍ଦ ସ୍କୁଲ ଆଉ ଶ୍ରୀ ଅରବିନ୍ଦ ସ୍କୁଲ, ଏ ସ୍କୁଲକୁ ଏମଏଲଏ ମାନଙ୍କର ଲେଟ୍ସ ଲାଗିପାରିବ ନାହିଁ। ତମେ ତ ନିଜେ ସେଠି କିଛି ଅନୁଦାନ ଦେବ ନାହିଁ, କିନ୍ତୁ ଏମଏଲଏ ମାନଙ୍କ ଲେଟ୍ସ ମଧ୍ୟ ସେଠି ଆପଣମାନେ ବଞ୍ଚିତ କରୁଛନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର ଏକ ଭୁଲ ଶିକ୍ଷାନୀତି ପାଇଁ ଆଜି ହଜାର ହଜାର ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବେକାର ଅବସ୍ଥାରେ ଅଛନ୍ତି। ସେଥିପାଇଁ ସ୍କୁଲର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ। 5T ନାଁରେ ଯେଭଳି ଭାବରେ ହରିଲୁଟ କରାହେଉଛି ଫର୍ଣ୍ଣିଚର ବାବଦକୁ ଏବଂ ଖାଲି ସ୍କୁଲରେ ଚୂନ ମାରିଦେଇ, ରଙ୍ଗ ମାରିଦେଇ ଯେମିତି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି, ଦଳୀୟ ପାଣ୍ଠି ସଂଗ୍ରହ କରୁଛନ୍ତି, ଥଇଥାନ କରୁଛନ୍ତି, ଆକୁ ମୁଁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ନିନ୍ଦା କରୁଛି। ତେଣୁ ଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ। ତୁରନ୍ତ ସବୁ ସ୍କୁଲରେ ଟିଚର ଦିଅନ୍ତୁ ଏବଂ ଡିଓ ବିଓ ଦିଅନ୍ତୁ, appointment କରନ୍ତୁ।
Honorable member Shri Dhrubacharan Sahu.
ତେଣୁ ଏ ବିଲ୍କୁ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛି।
ଉପବାଚସ୍ପତି।